ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ନର୍ଲା ଯୁବ ସଂଗଠନ ଓ ଆରୋଗ୍ୟ ନୀତି ତରଫରୁ ଏକ ମିନି ମାରାଥନ ତଥା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ଓଡ଼ିଶାର ରାୟଗଡ଼ା, ବଲାଙ୍ଗୀର, ବରଗଡ଼, କନ୍ଧମାଳରୁ 109 ଜଣ ଯୁବକ ଯୋଗ ଦେଇଥିଲେ। ଏହି ଗଣଦୌଡ଼ ବାଗପୁରଠାରୁ ଆରମ୍ଭ କରି ନର୍ଲା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ପରେ ପଞ୍ଚାୟତ କମ୍ପ୍ଲେକ୍ସଠାରେ ଯୁବ ସଂଗଠକ ଦୀପୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ନର୍ଲା ଆଇଆଇସି ଶ୍ରୀମତୀ ରେଣୁକା ସୁନା ଓ ଏଏସ୍ଆଇ ବଂଶୀଧର ପାଲ ଯୋଗ ଦେଇଥିଲେ। ଏହି ଗଣଦୌଡ଼ରେ ପଙ୍କଜ ରଣା 18 ମିନିଟ୍ 57 ସେକେଣ୍ଡରେ ପହଞ୍ଚି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏପରି ନୀରେନ୍ଦ୍ର ଗହିର 19 ମିନିଟ୍ 56 ସେକେଣ୍ଡରେ ପହଞ୍ଚି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ନେତ୍ରମଣି ଶବର 20 ମିନିଟ୍ରେ ପହଞ୍ଚି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେପରି ସୁନୀଲ ଶବର 20 ମିନିଟ୍ 40 ସେକେଣ୍ଡରେ ପହଞ୍ଚି ଚତୁର୍ଥ ସ୍ଥାନ ଏବଂ ଜୟଶମ୍ଭୁ ନିଆଳ 20 ମିନିଟ୍ 57 ସେକେଣ୍ଡରେ ପହଞ୍ଚି ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏହି ଉତ୍ତୀର୍ଣ୍ଣ ପାଞ୍ଚ ଜଣଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନର୍ଲା ଯୁବ ସଂଗଠନ ତରଫରୁ ମୋହିତ କୁମାର ମିଶ୍ର, ଟିଟୁ ମିଶ୍ର, ନିରଞ୍ଜନ ଜଡ଼ା, ବଣ୍ଟୁ, ପିଣ୍ଟୁ ନାଗ ଓ କ୍ରୀଡ଼ା ଶିକ୍ଷକ ନାରାୟଣ ପ୍ରଧାନ, ସୁଧୀର ଧଙ୍ଗଡ଼ା ମାଝୀ ଗଣଦୌଡ଼ରେ ସହଯୋଗ କରିଥିଲେ। କଳାହାଣ୍ଡି ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।